ଦଶପଲ୍ଲାଠାରେ ବାହୁଡା ଯାତ୍ରା ମହା ଆଡମ୍ବରରେ ସମ୍ପନ୍ନ। ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ ଆଜି ଆଡ଼ପ ମଣ୍ଡପରୁ ଲୀଳାଖେଳା ସାରି ରତ୍ନବେଦୀ ଅଭିମୁଖେ ବାହୁଡ଼ିଛନ୍ତି ମହାପ୍ରଭୁ। ପ୍ରଭୁ ଜଗନ୍ନାଥଙ୍କ ପବିତ୍ର ବାହୁଡା ଯାତ୍ରା ସୋମବାର ଦିନ ରୀତିନୀତି ଓ ପରମ୍ପରା ଅନୁଯାୟୀ ଦଶପଲ୍ଲାରେ ଅନୁଷ୍ଠିତ ହୋଇଯାଇଛି। ପାଗ ଅନୁକୂଳ ଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ ମହାବୀର କ୍ଷେତ୍ର ପ୍ରକମ୍ପିତ ହୋଇଉଠିଥିଲା। ଡାକ୍ତରଖାନା ଛକ ନିକଟ ମାଉସୀ ମା ମନ୍ଦିରରୁ ନିଜ ଘରକୁ ବାହୁଡ଼ିଥିଲେ ମହାପ୍ରଭୁ। ଏହି ବାହୁଡ଼ା ଯାତ୍ରାରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଦଶପଲ୍ଲା ଏନ୍ଏସିର ଅଧ୍ୟକ୍ଷ ପୁନମ ପ୍ରିୟଦର୍ଶିନୀ, ସ୍ଥାନୀୟ ତହସିଲଦାର, ପୁଲିସ ବାହିନୀ, ଅଗ୍ନିଶମ ବାହିନୀଙ୍କ ସହିତ ଏନ୍ଏସି କର୍ତ୍ତୃପକ୍ଷ ସାମିଲ ଥିବାବେଳେ ବହୁ ସଂଖ୍ୟକ ଭକ୍ତ ମହାପ୍ରଭୁଙ୍କ ରଥ ଦଉଡ଼ି ଟାଣିବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ। ଏଥିସହିତ ଦଶପଲ୍ଲା ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଦହିପଣା ବଣ୍ଟନ ଓ ଦଶପଲ୍ଲା ହାଇସ୍କୁଲର 2008 ମ୍ୟାଟ୍ରିକ୍ ବ୍ୟାଚ୍ ତରଫରୁ ରାମ ଖେଚୁଡ଼ି ଏବଂ ଦଶପଲ୍ଲା ଗଣେଶ ବଜାର ପରିବା ମାର୍କେଟ ତରଫରୁ ଦହିପଣାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଜିଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।